ଜୟ ଶ୍ରୀ ରାଧେକୃଷ୍ଣ। ଶ୍ରୀକୃଷ୍ଣଙ୍କ ଅମୃତ ଉପଦେଶର ଏହି ଅଦ୍ଭୁତ ଯାତ୍ରା ଆରମ୍ଭ କରିବା। ସାଥୀମାନେ, ଶ୍ରୀମଦ୍ ଭାଗବତ ଗୀତାରେ ମଣିଷ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ମିଳିଥାଏ। ଭାଗବତ ଗୀତା ହେଉଛି ଏପରି ପ୍ରେରଣାଦାୟକ ସନ୍ଦେଶର ମହାସାଗର, ଯାହା ଜୀବନର ନିରାଶ ହୋଇଥିବା ମଣିଷକୁ ଆଶାରେ ଭରିଦିଏ। ମିତ୍ରମାନେ, ମୋର ପୂରା ବିଶ୍ୱାସ ଅଛି ଯେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଶାନ୍ତି ମନରେ ଏହାର କଥା ଶୁଣିବା ଓ ବୁଝିବା ପରେ କେବଳ ଆପଣଙ୍କ ମନକୁ ଅସୀମ ଶାନ୍ତିର ଅନୁଭବ ହେବ ତାହା ନୁହେଁ, ବରଂ ଆପଣଙ୍କ ଚିନ୍ତାଧାରାରେ ଏବଂ ଜୀବନରେ ମଧ୍ୟ ବହୁତ ସକାରାତ୍ମକ ପରିବର୍ତ୍ତନ ନିଶ୍ଚୟ ଆସିବ। ଶ୍ରୀକୃଷ୍ଣ କହୁଛନ୍ତି ଯେ ଯାହା ଭାଗ୍ୟରେ ଲେଖାଅଛି, ତାହା ଯେକୌଣସି ପରିସ୍ଥିତିରେ ମିଳିବ। ଭାଗ୍ୟର ରେଖା କେବେ ସିଧା ଯାଏ ନାହିଁ। ଏହା ଖାଲ ଢିପ ରାସ୍ତା ଦେଇ ଗତି କରେ, ଯେଉଁଠାରେ ପ୍ରତ୍ୟେକ ମୋଡ଼ରେ ପରୀକ୍ଷା ଥାଏ ଏବଂ ପ୍ରତ୍ୟେକ ପଦକ୍ଷେପରେ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଯେତେବେଳେ ତୁମେ ଭାବୁଛ ଯେ ସବୁକିଛି ଶେଷ ହୋଇଗଲା, ସେତେବେଳେ ହିଁ ଏକ ନୂଆ ଆରମ୍ଭ ତୁମ ସାମ୍ନାରେ ଆସେ। ଏହା ହିଁ ଜୀବନର ସବୁଠାରୁ ବଡ଼ ସତ୍ୟ। ଯାହା ତୁମ ପାଇଁ ସ୍ଥିର ହୋଇଛି, ତାହା କେହି ଛଡ଼ାଇ ନେଇପାରିବ ନାହିଁ। ସମୟ ବିପରୀତ ଥାଉ, ରାସ୍ତାରେ କଣ୍ଟା ବିଛା ହେଇଥାଉ ବା ସମସ୍ତ ସଂସାର ତୁମ ବିରୁଦ୍ଧରେ ଠିଆ ହୋଇଯାଉ, ଯାହା ତୁମେ ଅଟେ ତାହା ତୁମ ନିକଟରେ ପହଞ୍ଚିବ ହିଁ ପହଞ୍ଚିବ। ତୁମର ପରିଶ୍ରମ, ତୁମର ଧୈର୍ଯ୍ୟ ଏବଂ ତୁମର ବିଶ୍ୱାସ, ଏସବୁ ସେହି ସ୍ଥିର ନିୟତିକୁ ପୂରା କରିବାର ମାର୍ଗ ତିଆରି କରନ୍ତି। କେତେକ ସମୟରେ ଅପେକ୍ଷା ଲମ୍ବା ହୋଇଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଶେଷ ହେବ ନାହିଁ। ଜୀବନ ସେହି ମୋଡ଼ ପରି, ଯେଉଁଠାରେ ପ୍ରତ୍ୟେକ ଅନ୍ଧାର ପରେ ଏକ ନୂଆ ଆଲୋକ ଲୁଚି ରହିଥାଏ। କେହି ଏହାକୁ ଦେଖିପାରନ୍ତି ନାହିଁ, କିନ୍ତୁ ତାହା ସେଠାରେ ଥାଏ। ବାସ୍ ଧୈର୍ଯ୍ୟ ସହ ଚାଲିବାକୁ ପଡ଼େ। କେତେଥର ତୁମେ ପ୍ରଶ୍ନ କରିବ, "ମୁଁ ତ ପୂରା ଚେଷ୍ଟା କଲି, ତଥାପି ମୋ ଝୋଲି କାହିଁକି ଖାଲି ରହିଲା?" ଏହାର ଉତ୍ତର ସରଳ ନୁହେଁ, କିନ୍ତୁ ଗଭୀର। ବ୍ରହ୍ମାଣ୍ଡ ତୁମର ପ୍ରୟାସଗୁଡ଼ିକୁ ଗଣନା କରେ, କିନ୍ତୁ ତାହା ତୁମ ସମୟରେ ଚାଲେ ନାହିଁ। ତାର ସମୟ ଅଲଗା ହୋଇଥାଏ। ଏବଂ ଯେତେବେଳେ ସେ ଦିଏ, ତୁମର କଳ୍ପନାଠାରୁ ମଧ୍ୟ କେତେ ଗୁଣ ଅଧିକ ଦିଏ। ଯାହା ତୁମ ଭାଗ୍ୟରେ ଲେଖା ହୋଇଛି, ତାହା ପ୍ରତ୍ୟେକ ପରିସ୍ଥିତିରେ ତୁମ ନିକଟରେ ପହଞ୍ଚିବ। ପୂରା ଦୁନିଆ ଯଦିଓ ତାକୁ ତୁମଠାରୁ ଦୂର କରିବାକୁ ଚେଷ୍ଟା କରେ, କୌଣସି ଶକ୍ତି ତୁମ ଭାଗ୍ୟକୁ ବଦଳେଇ ପାରିବ ନାହିଁ। ହଁ, କର୍ମ ନିଶ୍ଚୟ ସେହି ଦିଗକୁ ମୋଡ଼ିପାରେ। କିନ୍ତୁ ତାହା ମଧ୍ୟ ସେତେବେଳେ, ଯେତେବେଳେ ତୁମେ ସ୍ଥିରଚିତ୍ତ ହୋଇ, କୌଣସି ଅପେକ୍ଷା ନ ରଖି ସମର୍ପଣ ଭାବରେ କର୍ମ କରୁଥିବ। କେତେକ ସମୟରେ କୌଣସି ଜିନିଷ ବିଳମ୍ବରେ ମିଳିଲେ ତାହାର ମୂଲ୍ୟ ବଢ଼ିଯାଏ ଏବଂ ଯେତେବେଳେ ନିୟତି କିଛି ଅଟକାଇ ଦିଏ, ତେବେ ବୁଝିଯାଅ ଯେ ସେହି ଜିନିଷ ବର୍ତ୍ତମାନ ତୁମ ପାଇଁ ଉଚିତ ନୁହେଁ। ତୁମକୁ କିଛି ଅଧିକ ଭଲ ରାସ୍ତାରେ ପଠାଯାଉଛି। ଏହା ଭାବ ନାହିଁ ଯେ ତୁମର ଭାଗ୍ୟ ଶୋଇଛି। ଯାହା ପ୍ରତି ମୁହୂର୍ତ୍ତରେ ଜାଗ୍ରତ ଅଛି, ବାସ୍ ତୁମର ଧୈର୍ଯ୍ୟର ପରୀକ୍ଷା ନେଉଛି। ପ୍ରତ୍ୟେକ ମୁହୂର୍ତ୍ତ ଯାହା ବିତୁଛି, ତାହା ସେହି ଅଦୃଶ୍ୟ ସ୍କ୍ରିପ୍ଟର ଏକ ଅଂଶ, ଯାହାକୁ ତୁମର ଆତ୍ମା ବାଛିଥିଲା। ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ ଲୁହ, ପ୍ରତ୍ୟେକ ସଂଘର୍ଷ, ଏସବୁ ତୁମକୁ ସେହି ଦିଗରେ ନେଇଯାଉଛନ୍ତି, ଯେଉଁଠାରେ ତୁମର ସତ୍ୟ ଭାଗ୍ୟ ଲୁଚିଛି। ଏବଂ ସେହି ଭାଗ୍ୟ କୌଣସି ସାଧାରଣ ବସ୍ତୁ ନୁହେଁ। ତାହା ତୁମର ଆତ୍ମିକ ବିକାଶ, ଆଭ୍ୟନ୍ତରୀଣ ସନ୍ତୁଳନ ଏବଂ ଦିବ୍ୟତା ସହ ଜଡ଼ିତ। ବିପତ୍ତି ଏଥିପାଇଁ ଆସେ ଯେ ତୁମେ ଭିତରୁ ମଜବୁତ ହୁଅ। ଜୀବନର ପ୍ରତ୍ୟେକ ଝଟକା ତୁମ ଭିତରେ ଏକ ନୂଆ ଶକ୍ତିକୁ ଜନ୍ମ ଦିଏ ଏବଂ ସେହି ଶକ୍ତି ଯେତେବେଳେ ତୁମେ ହାର ମାନିବାକୁ ଯାଉଥାଅ, ତୁମକୁ ପୁଣି ଥରେ ଠିଆ କରାଏ। କିଛି ହରାଇବା ପରେ ହିଁ ତୁମେ ଶିଖ ଯେ ଜୀବନର ସାର କେବଳ ପାଇବାର ନୁହେଁ, ବରଂ ସହିବାର ଏବଂ ସଜାଡ଼ିବାର ଅଛି। ମଣିଷର ଏହା ଭୁଲିଯାଏ ଯେ ତାକୁ କିଏ ପଠାଇଛି ଏବଂ କାହିଁକି ପଠାଯାଇଛି। ସେ ବାହାରର ବସ୍ତୁ ପଛରେ ଦୌଡ଼େ, କିନ୍ତୁ ଯେଉଁମାନେ ଭିତରରେ ଶାନ୍ତି ଚାହାନ୍ତି, ସେମାନେ ଜାଣନ୍ତି ଯେ ଭାଗ୍ୟ ବାହାରର ନୁହେଁ, ଆଭ୍ୟନ୍ତରୀଣ ଯାତ୍ରା। ଯିଏ ଏହି ଯାତ୍ରାକୁ ବୁଝିଗଲା, ତାକୁ ଆଉ କୌଣସି ପ୍ରମାଣର ଆବଶ୍ୟକତା ରହେ ନାହିଁ। ଯେତେବେଳେ ସବୁକିଛି ଛାଡ଼ିଯାଏ, ତେବେ ବସି ନିଜକୁ ଥରେ ପଚାର, "କଣ ମୁଁ ସତ ମନରେ ଚେଷ୍ଟା କରିଥିଲି?" ଯଦି ଉତ୍ତର ହଁ, ତେବେ ଚିନ୍ତା କରନାହିଁ। ନିୟତି ତୁମର ରାସ୍ତା ମୋଡ଼ିପାରେ, କିନ୍ତୁ ଲକ୍ଷ୍ୟ ତୁମଠାରୁ ଦୂରେଇ ଯାଇପାରିବ ନାହିଁ। କାରଣ ଶେଷରେ ତୁମର ପ୍ରୟାସ, ତୁମର ଆସ୍ଥା ଏବଂ ତୁମର ତ୍ୟାଗ ତାକୁ ତୁମ ନିକଟକୁ ଟାଣି ଆଣେ। ଭାଗ୍ୟ କେବଳ ସେମାନଙ୍କୁ ସାଥ ଦିଏ, ଯେଉଁମାନେ ସ୍ୱୟଂ ଉପରେ ବିଶ୍ୱାସ ରଖନ୍ତି, ଯେଉଁମାନେ ଅନ୍ୟମାନଙ୍କ ସହ ତୁଳନା କରନ୍ତି ନାହିଁ, ଯେଉଁମାନେ ଈର୍ଷା ପାଳନ୍ତି ନାହିଁ, ଯେଉଁମାନେ ନିଜ ଭିତରର ନୀରବତା ସହ କଥାବାର୍ତ୍ତା କରିବା ଶିଖିଯାଆନ୍ତି, ଯେଉଁମାନେ ଏହା ଜାଣିଯାଆନ୍ତି ଯେ ସମୟ, ପରିସ୍ଥିତି, ଲୋକ ଏସବୁ ବଦଳୁଥିବେ, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଅଟଳ ଅଟେ। କେତେଥର ଭାଗ୍ୟ ଆମକୁ ଏପରି ମୋଡ଼ରେ ନେଇଯାଏ, ଯେଉଁଠାରେ ଆମକୁ ଲାଗେ ଯେ ଆଉ ଫେରିବା ସମ୍ଭବ ନୁହେଁ। କିନ୍ତୁ ସେଇଠାରୁ ହିଁ ଏକ ନୂଆ ରାସ୍ତା ବାହାରେ, ଯାହା କେବେ ଦିଶେ ନାହିଁ, କିନ୍ତୁ ସବୁବେଳେ ଥାଏ। ସେହି ରାସ୍ତାରେ ଚାଲିବା ପାଇଁ କେବଳ ଆଭ୍ୟନ୍ତରୀଣ ଶକ୍ତି ଦରକାର, ବାହାରର ସାଧନ ନୁହେଁ। ଏହା ପୂର୍ବେ ଆମେ ଏହି ବିଷୟକୁ ଗଭୀରତା ସହିତ ବୁଝିବା। ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ପ୍ରୟାସ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଅବଶ୍ୟ ଲେଖନ୍ତୁ। ଏହା ସହିତ ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସଂସାରର ଭିଡ଼ରେ ଅନେକ ସମୟରେ ତୁମେ ଏହା ଅନୁଭବ କରିବ, ଲୋକେ କହିବେ ଯେ ତୁମେ ଭୁଲ, ହସିବେ, ତାନା ମାରିବେ, ତୁମକୁ ଭାଙ୍ଗିବାକୁ ଚେଷ୍ଟା କରିବେ। କିନ୍ତୁ ସେହି କ୍ଷଣରେ ଯଦି ତୁମେ ଡଗମଗାଇ ନଯାଅ, ତେବେ ଭାଗ୍ୟ ତୁମକୁ ଏପରି ଉଚ୍ଚତାରେ ନେଇଯିବ, ଯେଉଁଠାରୁ ତଳକୁ ଦେଖିବା ମଧ୍ୟ ସମ୍ଭବ ହେବ ନାହିଁ। ଭାଗ୍ୟ କୌଣସି ମୁଦ୍ରା ନୁହେଁ, ଯାହାକୁ ଫୋପାଡ଼ି ଦେଲେ ଫଳାଫଳ ମିଳିଯିବ। ତାହା ତପସ୍ୟା, ଏକ ଗଭୀର ବିଶ୍ୱାସ ଯେ ଯାହା ତୁମ ପାଇଁ ଲେଖାଯାଇଛି, ତାହା କେବେ ହଜି ପାରିବ ନାହିଁ। ତୁମ ଆଖି ତାକୁ ଦେଖି ନପାରୁ, କିନ୍ତୁ ତାହା ପ୍ରତି ମୁହୂର୍ତ୍ତରେ ତୁମ ପାଖକୁ ଆସିଯାଉଛି। ଯେତେବେଳେ ଭିତରେ ତୋଫାନ ମଚୁଥିବ ଏବଂ ବାହାରେ ସବୁ ଶାନ୍ତ ଲାଗୁଥିବ, ସେତେବେଳେ ବୁଝିଯାଅ ଯେ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଚାଲିଛି। ସେଠାରେ ତୁମକୁ ହାର ମାନିବାକୁ ସବୁଠାରୁ ଅଧିକ ମନ ହେବ ଏବଂ ସେଇଠାରେ ହିଁ ତୁମଠାରୁ ସବୁଠାରୁ ବଡ଼ ସହନଶୀଳତା ମଗାଯିବ। ଯେତେବେଳେ ତୁମେ ସେହି ତୋଫାନରେ ସ୍ଥିର ଠିଆ ହୋଇ ରହିବ, ଯେତେବେଳେ ତୁମେ ପଡ଼ିଯିବା ପରେ ମଧ୍ୟ ପୁଣି ଥରେ ଠିଆ ହେବାର ସାହସ ଦେଖାଇବ, ସେତେବେଳେ ହିଁ ନିୟତି ଧୀରେ ଧୀରେ ତାର ଦ୍ୱାର ଖୋଲେ। ଲୋକେ ତୁମକୁ ପରାମର୍ଶ ଦେବେ, ବୁଝାଇବେ, କେତେବେଳେ ତାନା ମଧ୍ୟ ମାରିବେ ଯେ ତୁମେ କାହିଁକି ରାସ୍ତା ବଦଳାଉ ନାହିଁ। କିନ୍ତୁ ମନେରଖ, ତୁମର ଭାଗ୍ୟ କୌଣସି ଅନ୍ୟର ଚିନ୍ତାଧାରାରେ ଲେଖା ଯାଇନାହିଁ। ଯାହା ତୁମର ଆତ୍ମାର ଧୁନରେ ଚାଲିଛି ଏବଂ ସେହି ଧୁନକୁ କେବଳ ତୁମେ ହିଁ ଶିଖିପାରିବ। ଯେତେବେଳେ ପୂରା ସଂସାର କହେ ଯେ ଆଉ କିଛି ହୋଇପାରିବ ନାହିଁ, ସେତେବେଳେ ମଧ୍ୟ ତୁମ ଭିତରେ ଏକ ସ୍ୱର ଉଠେ, ଯାହା କୁହେ, ବାସ୍ ଏକ ପାଦ ଆହୁରି। ପ୍ରତ୍ୟେକ ସେହି ଅବସର ଯାହା ତୁମଠାରୁ ଛଡ଼େଇ ନିଆଗଲା, ତାହା ବାସ୍ତବରେ ଏକ ଏପରି ପରୀକ୍ଷା ଥିଲା, ଯାହା ଏହା ଦେଖୁଥିଲା ଯେ ତୁମେ ସେହି କ୍ଷଣରେ କେତେ ସଂଯମ ରଖିଛ। ଭାଗ୍ୟ କେବଳ ସେହିମାନଙ୍କୁ ପୂରା ଫଳ ଦିଏ, ଯେଉଁମାନେ ଏହି କ୍ଷଣରେ ମଧ୍ୟ ହସିବାକୁ ଭୁଲନ୍ତି ନାହିଁ। ଯେଉଁମାନେ ଜାଣନ୍ତି ଯେ ଯଦି ବର୍ତ୍ତମାନ ହରାଇଛନ୍ତି, ତେବେ ଭବିଷ୍ୟତରେ ତା'ଠାରୁ କେତେ ଗୁଣ ଅଧିକ ପାଇବାର ଅବସର ନିଶ୍ଚୟ ଅଛି। ଯଦି ପ୍ରତ୍ୟେକ ଜିନିଷ ସହଜରେ ମିଳନ୍ତା, ତେବେ ତାହା ମିଳିବାର ଖୁସି ଶେଷ ହୋଇଯାଆନ୍ତା। ଯାହା ସଂଘର୍ଷରୁ ମିଳେ, ତାହା ହିଁ ସ୍ଥାୟୀ ହୁଏ ଏବଂ ନିୟତି ମଧ୍ୟ ସେହିମାନଙ୍କୁ କିଛି ବଡ଼ ଦିଏ, ଯେଉଁମାନେ ପ୍ରତ୍ୟେକ କଠିନତାରେ ହସି କୁହନ୍ତି। ଆଜିର ଏହି ପ୍ରୟାସ ଏଇଠି ଶେଷ କରୁଛୁ। ଚ୍ୟାନେଲକୁ ଯିଏ ନୂଆ ଆଇଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଶ୍ରୀ ରାଧେକୃଷ୍ଣ।